ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣୀ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ। ପବିତ୍ର ଭୀମେଶ୍ୱର ମନ୍ଦିର ପ୍ରାଙ୍ଗଣେ, ଭୀମଦାସପୁର ବାସ୍ତବ୍ୟସୁ ପଟୁଆହାଟ ଭୀମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏ ବର୍ଷ ଏକ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଅଛନ୍ତି। ସେହି ଉଦ୍ଦେଶ୍ୟରେ ଆଜି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରାସାଦର ରତ୍ନମୁଦ କାର୍ଯ୍ୟକ୍ରମ କରାଗଲେ ଏବଂ ଏହି ରତ୍ନମୁଦ କାର୍ଯ୍ୟକ୍ରମରେ ଆମର ଇନ୍ଦ୍ର ଇନ୍ଦ୍ରାଣୀ ପୂଜିତ ହେଲେ ଏବଂ ପବିତ୍ର ସାହାଡ଼ା ବୃକ୍ଷକୁ ବରଣ କରାଯାଇକି ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ତିଆରି ହେଲେ ଏବଂ ସେଇ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ଆମର ଦଧିନଉତିରେ ସ୍ଥାପିତ କରାଗଲା। ବର୍ତ୍ତମାନ ଏବାର ଆମର ରତ୍ନମୁଦ କାର୍ଯ୍ୟକ୍ରମ ସରିଯାଇଛନ୍ତି। ଏବେ ଆମର ହୋମ ହେବ, ତାପରେ ପୁଷ୍ପାଞ୍ଜଳି, ଆଳତି, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ।
କାମିନୀ ବଲ୍ଲଭ ସ୍ୱାଇଁ, ଦୁର୍ଗା ପୂଜା କମିଟିର ସଭାପତି। ଆମ ଭୀମଦାସପୁର ଭୀମେଶ୍ୱର ପ୍ରାଙ୍ଗଣରେ ଆଜି ଆମ ଜଗନ୍ନାଥ ମନ୍ଦିର ଦଧିନଉତି ରତ୍ନ ମୁଦ ହେଇଛି, ନୀଳଚକ୍ର ବି ଲାଗିଛି। ଆଜି ବହୁ ଶ୍ରଦ୍ଧାଳୁ ଏବଂ ସ୍ତ୍ରୀ ଲୋକମାନେ ଏବଂ ପୁରୁଷମାନେ ବହୁ ସଂଖ୍ୟାରେ ଏଠି ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।